ଅନ୍ୟ କର୍ମଚାରୀଙ୍କୁ ମାଉଁସ ଭାତ, ପ୍ରାଥମିକ ଶିକ୍ଷକଙ୍କୁ ପେଟକୁ ଲାତ।
ନମସ୍କାର ବନ୍ଧୁ, ମୁଁ ଅଶୋକ କୁମାର ଆପଣଙ୍କୁ ଓଡ଼ିଶା ପ୍ରଭାବ ଏହି ଚ୍ୟାନେଲକୁ ସ୍ୱାଗତ କରୁଛି। ଆମ ଓଡ଼ିଶା ପ୍ରଭାବ ଟିମ୍ ଆମର ଏଇ ରାଜରାସ୍ତାରେ ବୁଲୁ ବୁଲୁ ଦେଖିବାକୁ ପାଇଲା ମିଳିତ ମହାସଂଘ, ଯାହାକି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ରାଜରାସ୍ତାରେ ଆଜି ଶିକ୍ଷକ ମହାସଂଘ। ଯେଉଁ ଶିକ୍ଷକ ନିଜର ଶିକ୍ଷା ଦାନ କରି ନିଜର କ୍ଷମତା ବଳରେ ନିଜର ଏଇ ଉପାଧିଟିକୁ ପାଇଛି, ଆଉ ଯିଏ ଲୋକମାନଙ୍କୁ ରାଜରାସ୍ତାରୁ ନେଇ ବଡ଼ ବଡ଼ କୋଠା ମହଲରେ ରହିବାର ସୁଯୋଗ ଦେଇପାରିଛି, ଆଜି ସେ ନିଜେ ରାଜରାସ୍ତାରେ। ତେବେ କ'ଣ ପାଇଁ ଯେ ଏପରି ଏକ ଘଟଣା ଘଟିଛି ଯେ ନିଜେ ଶିକ୍ଷକମାନେ ଆସି ରାଜରାସ୍ତାରେ ଅଛନ୍ତି ଆଉ ନିଜର ହକ୍ ପାଇଁ, ନିଜର ଦାବି ପାଇଁ, ଯାହାକି ତାଙ୍କୁ ମିଳିବା ଉଚିତ, କିନ୍ତୁ ଏଯାଏଁ ମିଳିପାରିନାହିଁ। ତେବେ ଚାଲନ୍ତୁ ଜାଣିବା, ଆମ ସହିତ ଅଛନ୍ତି ଜଣେ ଶିକ୍ଷକ, କ'ଣ ରହିଛି ତାଙ୍କର ମତାମତ।
ରାଜରାସ୍ତାରେ ଆଜି ହଜାର ହଜାର ଶିକ୍ଷକ ଶୀତ କାକରରେ ପଡ଼ିଛନ୍ତି। ଆଜି ସରକାରଙ୍କର, ରାଜ୍ୟ ସରକାରଙ୍କର ଶିକ୍ଷକ ମାରଣ ନୀତି ପ୍ରତିବାଦରେ ଆଜି ବିଶାଳ ରାଲି କରାଯାଇଛି। ଆଜି ଲକ୍ଷେରୁ ଉର୍ଦ୍ଧ୍ୱ ଶିକ୍ଷକ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆମର କେନ୍ଦ୍ର ସରକାର କେନ୍ଦ୍ରୀୟ ହାରରେ ଦରମା ଦେଲାବେଳେ ସର୍ବନିମ୍ନ ଦରମା ଆମ ଶିକ୍ଷକମାନଙ୍କୁ ଦେଉଛନ୍ତି। ଓଲ୍ଡ ପେନ୍ସନ୍ ଲାଗୁ କରିବା, ଜଣେ ଶିକ୍ଷକ ରିଟାୟାର୍ଡ଼ ହେଲା ପରେ ସେ ଚଳିବ କେମିତି? 60 ବର୍ଷରେ କ'ଣ ଯାଇକି ମୂଲ ଲାଗିବ? ଯେଉଁ ଅଧିକାର ଅଛି ସେଟାକୁ ଆମେ ସାବ୍ୟସ୍ତ କରିବା ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଉଛେ। ସରକାର, ତମେ କର୍ଣ୍ଣରେ ଶୁଣ ଟିକେ। ଆଜି ଲକ୍ଷ ଲକ୍ଷ ଶିକ୍ଷକ ଆଜି ରାଜରାସ୍ତାରେ, ଆପଣଙ୍କର କ'ଣ ଟିକେ ଦୃଷ୍ଟି ପଡ଼ୁନାହିଁ? ଏ ଶିକ୍ଷକମାନେ ଯେଉଁଠି ଶିକ୍ଷା ଦେଇକି ମଣିଷକୁ ତିଆରି କରୁଛନ୍ତି, ଆପଣମାନଙ୍କୁ ସେଠି ନେଇକି ବସେଇଛନ୍ତି, କିନ୍ତୁ ଆପଣ ଆଜି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ତେଣୁକରି ହେ ସରକାର, ଆମ କଥାକୁ ଟିକେ ତୁରନ୍ତ ସମାଧାନ କରନ୍ତୁ ଆମକୁ।
ମ୍ୟାଡ଼ାମ୍, ଆପଣ ଏଇଟା ଯେଉଁ ଧରିଛନ୍ତି, ଏଇଟା କ'ଣ ଏଇଟା ଠିକ୍ କଥା ଲେଖିଛନ୍ତି ନା ନାଇଁ ଭୁଲ କଥା ଲେଖିଛନ୍ତି?
ଅନ୍ୟ କର୍ମଚାରୀଙ୍କୁ ମାଉଁସ ଭାତ, ପ୍ରାଥମିକ ଶିକ୍ଷକଙ୍କୁ ପେଟକୁ ଲାତ।
ମାନେ ଆପଣ ଜଣେ
ଏବେ ରିସେଣ୍ଟଲି ଆପଏଣ୍ଟମେଣ୍ଟ ଦେଲେ, ସେମାନେ ଡାଇରେକ୍ଟ ରେଗୁଲାର। ଆମେ 6 ବର୍ଷ ଖଟିଲୁ, କିନ୍ତୁ ଆମକୁ ସେଇଥିରେ ସାମିଲ କଲେନି, ହାଇସ୍କୁଲକୁ ସାମିଲ କଲେ। ତାଙ୍କୁ କ'ଣ ମାଂସ ଭାତ ଦେଲ ଆଉ ଆମକୁ କ'ଣ ଲାତ ଦେଲ? ତାର ଅର୍ଥ ସେଇଟା।
ଏପଟେ ଆଉ ଜଣେ ଅଛନ୍ତି, ଆମର ବୟସ୍କ ମ୍ୟାଡ଼ାମ୍ ଜଣେ ଅଛନ୍ତି, ତାଙ୍କୁ ବି ପଚାରିବା। ମ୍ୟାଡ଼ାମ୍, ଆପଣ ଏଇ ଯେଉଁ ଆସିକି ବର୍ତ୍ତମାନ ଏଇଠି ଅଛନ୍ତି, ଏଇଠି ଯେଉଁ ବସିଛନ୍ତି, ମାନେ ଆପଣ ତ ବୟସ ବି ଆପଣଙ୍କର ଅଧିକ ହେଇଗଲାଣି, ଆପଣ ଏଇ ଯେଉଁ ଶୀତ କାକରରେ ଏଇ ଯେଉଁ ମାନେ ଏଇ ଆକାଶ ଛାତ ତଳେ ଏଇ ପୃଥିବୀର ବେଡ଼୍ ଉପରେ କାହିଁ ବସିଛନ୍ତି?
ଆମେ ସେଠି ପୁଅ ବୋହୂ ନାତି ନାତୁଣୀ ଛାଡ଼ିକି ଏଠି ରାଜରାସ୍ତାରେ ବସିଯାଇଛୁ। ଯେତେବେଳେ ଆମକୁ ପେନସନ୍ ସରକାର ବନ୍ଦ କରିଦେଇଛି। ପେନସନ୍ ନ ପାଇଲେ ଆମେ ତ 500 ଟଙ୍କା ଅନ୍ୟମାନେ ଭତ୍ତା ପାଉଛନ୍ତି, ଆମକୁ 500 ଟଙ୍କାରେ କିଏ ପୁଅ ବୋହୂ ବି ପଚାରିବେନି। ଆମେ ଚାକିରି କରିକି ଲାଭ କ'ଣ? ତେଣୁ ପୁଅ ବୋହୂ ବି ଲାତ ଦେବେ। ଅନ୍ୟମାନେ ସବୁ ଚାଷୀମାନେ ସବୁ ପାଉଛନ୍ତି କେତେ 500 ଲେଖା ଭତ୍ତା ପାଉଛନ୍ତି।
ଆପଣଙ୍କ ଏଇ ଯେଉଁ ଦାବିଟି ଆପଣ ରଖିଛନ୍ତି, ଏ ଦାବିଟି ସରକାର ପୂରଣ କରିବେ?
ଓଡ଼ିଶା ପ୍ରଭାବ ଜରିଆରେ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏତିକି ଅନୁରୋଧ, ବିନୀତ ଅନୁରୋଧ କରୁଛି ଯେ ଏ ଯେଉଁ ବର୍ତ୍ତମାନ ଆଜି ଆମର ଭାଇ ଭଉଣୀମାନେ, ଶିକ୍ଷକ ଭାଇ ଭଉଣୀମାନେ ଛୋଟ କୋମଳମତୀ ଶିଶୁମାନଙ୍କ ମୁହଁରେ ହସ ଫୁଟାଇବା କଥା, ସେ ଆଜି ବର୍ତ୍ତମାନ ଏ ରାଜରାସ୍ତାରେ କିଭଳିଆ, ମାନେ ସେଟା ଭାଷାରେ ବି ବର୍ଣ୍ଣନା କରି ହେଉନାହିଁ। ଏ ତ ପ୍ରାଥମିକ ଶିକ୍ଷକମାନଙ୍କର ଏ ଏପରି ଏକ କାହାଣୀ, ମାନେ ଲୁହ ଲହୁ ଭରା କାହାଣୀ, କେଉଁ ଚଳଚ୍ଚିତ୍ର କାହାଣୀ ନୁହେଁ କି ଧାରାବାହିକ କାହାଣୀ ନୁହେଁ। ଏ ପ୍ରାଥମିକ ଶିକ୍ଷକମାନଙ୍କର ଏକ କୋହଭରା ଅନ୍ତିମ କାହାଣୀ। ଏଭଳି ପରିସ୍ଥିତିରେ ମୁଁ ଆମର ଓଡ଼ିଶାର ଶ୍ରେଷ୍ଠ ତଥା ବିଶ୍ୱର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀଙ୍କୁ ବିନୀତ ଅନୁରୋଧ କରୁଛି, ଆମର ଯେଉଁ ତିନୋଟି ମୁଖ୍ୟ ଦାବି ରହିଛି, 6 ଇୟର ମୂଳ ଚାକିରିରେ ଗଣା ସହିତ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଏବଂ କେନ୍ଦ୍ରୀୟ ହାରରେ ଅବିକଳ ଦରମା ପ୍ରଦାନ ଏବଂ ଆମର ଓଲ୍ଡ ପେନ୍ସନ୍କୁ ଶିକ୍ଷକମାନଙ୍କ କ୍ଷେତ୍ରରେ ଲାଗୁ କରିବା, ତାହା କଲେ।